ଯନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଏକ ସହଯୋଗୀ ଗିରଫ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ଭକ୍ତଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ ତେନ୍ତୁଳିଖୁଣ୍ଟି ପୋଲିସ ମୁଖ୍ୟ ଅଭିଯୁକ୍ତ ଗୋଲକ ନାୟକ ଓ ସହଯୋଗୀ ଥବିର ହରିଜନଙ୍କୁ ଛତିଶଗଡ଼ ଜିଲ୍ଲା ବଚେରୀଠାରୁ ଗିରଫ କରିଛି। ଏହି ସମ୍ପର୍କରେ ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟକୃଷ୍ଣ ବେହେରା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ 24 ତାରିଖରେ କଙ୍ଗ୍ରା ପଞ୍ଚାୟତରେ ହୋଇଥିବା ରାସ୍ତା, ସ୍କୁଲ ଓ ପାଚେରୀ କାମର ବିଲ୍ କରାଇଦେବାକୁ ନେଇ ଗୋଲକ ନାୟକ ଓ ତାଙ୍କ କିଛି ସହଯୋଗୀ ବ୍ଲକ ପରିସରରେ ନିଜ ଘରେ କାମ କରୁଥିବା ସମୟରେ କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ଭକ୍ତଙ୍କୁ ଘର ଭିତରୁ ଡାକି ଆଣି ଘେରିଯାଇ ମୁଣ୍ଡରେ ବନ୍ଧୁକରେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କନିଷ୍ଠ ଯନ୍ତ୍ରୀଙ୍କୁ ସ୍ଥାନୀୟ ବିଡିଓ ନେଇ ପ୍ରଥମେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ଖରାପ ହେବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣା ପରେ ବିଜେପି ଓ କଂଗ୍ରେସ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଗୋଲକ ଜଣେ ବିଜେଡି କର୍ମୀ ହୋଇଥିବାରୁ ବିଜେଡିର ଗୁଣ୍ଡା ଶାସନ କହି ନିନ୍ଦା କରିଥିଲେ ଓ ଘଟଣାକୁ ନେଇ କଂଗ୍ରେସ ତେନ୍ତୁଳିଖୁଣ୍ଟି ବନ୍ଦ ଡାକରା ଦେଇଥିଲା। ଗତ 30 ତାରିଖରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତେନ୍ତୁଳିଖୁଣ୍ଟି ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଆସାମୀ ଜିଲ୍ଲା ବାହାରକୁ ଖସିଯିବାରେ ସଫଳ ହୋଇଥିଲା। ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ ହୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଜିଲ୍ଲାରୁ 300 କିଲୋମିଟର ଦୂରରୁ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେବା ସହ ଅଭିଯୁକ୍ତ ନିକଟରୁ ଦୁଇଟି ବନ୍ଧୁକ ସହ ତିନୋଟି ମୋବାଇଲ ଜବତ କରିଛି ପୋଲିସ।
ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ ଜଣେ ରଜନୀକାନ୍ତ ଭକ୍ତ ବୋଲି ଜେଇ ଅଛନ୍ତି। ଆମର ବ୍ଲକ ଗ୍ରାଣ୍ଟରୁ କିଛି କାମ ହୋଇଥିଲା ପଞ୍ଚାୟତ ଏରିଆରେ। ଗୋଲକ ନାୟକ ବୋଲି ଜଣେ ପେଟି କଣ୍ଟ୍ରାକ୍ଟର ଅଛନ୍ତି, ସେ କିଛି କାମ କରିଥିଲେ। ସେ କାମରେ ତ୍ରୁଟି ଥିବା ଯୋଗୁଁ ତାଙ୍କର ବିଲ୍ ହେଇପାରିନଥିଲା କଙ୍ଗରା ଗାଁର। ତେଣୁ ସେ ତାଙ୍କର ସହଯୋଗୀମାନଙ୍କ ସହିତ ଯାଇ ଜେଇକୁ ଗୋଟେ ବାହାରକୁ ଡାକିକି ତାଙ୍କୁ ଆସଲ୍ଟ କରିଥିଲେ ଏବଂ ଗୋଟେ ଦେଶୀ ବନ୍ଧୁକ ଅଣ୍ଟାରୁ ବାହାର କରିକି ତାର ବୋର୍ଡ଼ ଦ୍ୱାରା ତାଙ୍କ ମୁଣ୍ଡକୁ ଆଘାତ କରିବା ଯୋଗୁଁ ତାଙ୍କ କଣ୍ଡିସନ୍ ସିରିୟସ୍ ହେଇଥିଲା। ସେ ପ୍ରଥମେ ତେନ୍ତୁଳିଖୁଣ୍ଟି ହସ୍ପିଟାଲରେ ଚିକିତ୍ସା ହେଲା ପରେ କୋରାପୁଟକୁ ରେଫର ହେଇଥିଲେ ଇନ୍ କ୍ରିଟିକାଲ୍ କଣ୍ଡିସନ୍। ଏବଂ ତାଙ୍କର ଅଭିଯୋଗ ପାଇଲା ପରେ ପୋଲିସ କେସ୍ ନମ୍ବର 82 25/5ରେ ଆର୍ମସ୍ ଆକ୍ଟ, ଆଟ୍ରୋସିଟି ଏମିତି ସବୁ ଲଗେଇକି ତାଙ୍କ ନାଁରେ କେସ୍ କରିଥିଲା। ଘଟଣା ପରେ ପରେ ସବୁ ଆସାମୀମାନେ ତାଙ୍କ ନିଜ ନିଜ ଘରୁ ଏବଂ ଇଲାକାରୁ ଫେରାର ହେଇଯାଇଥିଲେ। ବହୁ ଜାଗା ସର୍ଚ୍ଚ କଲା ପରେ ତାଙ୍କ ଭିତରୁ 5 ଜଣ ଲୋକଙ୍କୁ ଗଲା 30/5ରେ ଆମେ ଆରେଷ୍ଟ କରିଥିଲୁ। କିନ୍ତୁ ମୁଖ୍ୟ ଆସାମୀ ଗୋଲକ ନାୟକ ଏବଂ ତାଙ୍କର ଯେଉଁ ସାଙ୍ଗ ଥବିର ହରିଜନ, ଏମାନେ ପୋଲିସକୁ ଚକମା ଦେଇ ବିଭିନ୍ନ ଜାଗାରେ ଲୁଚି ରହୁଥିଲେ। ତେଣୁ ଆଜି ପ୍ରାୟ ପାହାନ୍ତା ବେଳେ, ଭୋର 5ଟା ବେଳେ ତାଙ୍କୁ ଧରାଗଲା। ଧରାଗଲା ପରେ ତାଙ୍କର ପାଖରୁ ମଧ୍ୟ ଯୋଡ଼େ ବନ୍ଧୁକ ଜବତି କରାହେଇଛି। ବନ୍ଧୁକ ବିଷୟରେ ପଚରାପଚରି କରିବାରୁ ସେମାନେ କହୁଛନ୍ତି ସେ ବିହାର ଅଞ୍ଚଳରୁ ସେ ବନ୍ଧୁକ ଆସିଛି ଏବଂ ଏଠିକାର ଯିଏ ବ୍ରୋକର ଅଛନ୍ତି ଦୁଃଖୁଗୁଡ଼ାର ଏବଂ ସିନ୍ଧିଗୁଡ଼ାର, ସେମାନଙ୍କ ଠାରୁ ସେମାନେ ପ୍ରାୟ 25-30 ହଜାର ଦେଇକି ସେ ବନ୍ଧୁକ କିଣିଛନ୍ତି। ତେଣୁ ସେ ଲୋକଙ୍କୁ ବି ଆମେ ଖୋଜୁଛୁ। ଏହାର ଯେଉଁ ର୍ୟାକେଟ୍ ଅଛି, କିଏ କିଏ ବନ୍ଧୁକ ଆଣୁଛନ୍ତି, କିଏ ସପ୍ଲାଏ କରୁଛନ୍ତି, ତାଙ୍କୁ ବି ଧରାଯିବ SDPO Papadahandi. ତେଣୁ ସମସ୍ତେ ଯେଉଁମାନେ ଅଛନ୍ତି ଏ ଚେନ୍ରେ, ସମସ୍ତଙ୍କୁ ଗିରଫ କରାଯିବ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।